ବର୍ତ୍ତମାନ ଇତି ସବୁ ଆଇଟମ୍ ତାର ସବୁ କରିଛି।
ଇଏ ହେଉଛି ଆମର ଚିଲି ମସରୁମ୍।
ଏସବୁ ଭେଜ୍ର ଚିଲି ମସରୁମ୍।
ଆଉ ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ। କିଏ ଆସିଲାନି?
କେହି ଆସିଲେନି, ମୁଁ ପଳେଇ ଆସିଲି।
କାଇଁ?
କେହି ଆସିଲେନି, ମୁଁ ପଳେଇ ଆସିଲି।
ଆ, କିଛି କରିବୁନି, ଆ ଆସା।
ତାକୁ ବୁଲା, ତାଙ୍କୁ ଘୋଡ଼ା।
ଆରେ, ସେ କିଛି କରିବୁନି, ଆ। ଟମି, ଖୁଆଇଲେ ମାନେ ଆଉଥରେ ଆସି ଖାଇବ, ଆଉ ନ ଖୁଆଇଲେ ଖାଇଦେଇକି ପଳେଇବ ମାମନ ଭଳିଆ। ବର୍ତ୍ତମାନ ମେନ୍ ଜିନିଷଟା ହେଉଛି ଅଳତା ଲଗା। ହଁ।
Hello viewers, Jay Jagannath. Welcome to a new fresh vlog. ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ଭିଉଅର୍ସ, ଆଜି ହେଉଛି ସଣ୍ଡେ, ତ ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍। ତ ଆଜି ଗୋଟେ ଭଲ ସ୍ପେଶାଲ୍ ଡେ। ଆଜି ଜଣେ ମୋ ଝିଆରୀ ଯିଏକି ତାର ମ୍ୟାରେଜ୍ ହେଇଯିବ 13ରେ, ଏଇ 13ରେ ତାର ମ୍ୟାରେଜ୍ ହେବ। ତ ତାକୁ ଆମେ ଡାକିଛୁ ଆଜି ଘରକୁ ଖାଇବା ପାଇଁ, ଯେଉଁ ଡାକନ୍ତି ତୋରାଣି ପିଇବା ପାଇଁ ଝିଅକୁ। ଏଇଟା ଗୋଟେ ବଢ଼ିଆ ଓଡ଼ିଆ ରିଚୁଆଲ୍ସ ସେଇଟା। ତ ଆଜି ଆମର ତାକୁ ଡାକିଛୁ ଘରକୁ ଖାଇବା ପାଇଁ। ତ ବର୍ତ୍ତମାନ ରାତି ହେଇଗଲାଣି ପାଖାପାଖି 7:30 8ଟା। ତ ସେ ଆସିକି ପହଞ୍ଚିବ। ତ ସେମାନେ ଦେଖି ଟୁଇନ୍ସ, ମୋର ଗୋଟେ ବଢ଼ିଆ ଟୁଇଷ୍ଟ ଅଛି, ଗୋଟେ ଟୁଇନ୍ସ ଟୁଇଷ୍ଟ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଯାହା ବି ରିଚୁଆଲ୍ସ ଅଛି ତ ନିହାତି ମାନିବାକୁ ପଡ଼ିବ ଓଡ଼ିଆ ଘରରେ, ତ ସେଇଟା ବି ଆମେ ମାନୁଛୁ। ତ ଯେହେତୁ ମୋ ଝିଆରୀ ସିଏ, ତ ସେଥିପାଇଁ ତାକୁ ମୁଁ ଟିକେ ଘରକୁ ଡାକିଛି, ସେ ଆଜି ଆସିବ। ତ ସେଥିପାଇଁ ତା'ର ପ୍ରିପାରେସନ୍ ଚାଲିଛି। ଏଠି ତା'ର ପ୍ରିପାରେସନ୍ କରିସାରିଲାଣି ପାଖାପାଖି। କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣଙ୍କୁ ଦେଖେଇବି। ବ୍ଲଗ୍ ଏମିତି କଣ୍ଟିନ୍ୟୁ ଦେଖିବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଇଟମ୍ କ'ଣ ହେଇଛି ସବୁ?
ବର୍ତ୍ତମାନ ଇତି ସବୁ ଆଇଟମ୍ ତାର ସବୁ କରିଛି।
ଇଏ ହେଉଛି ଆମର ଚିଲି ମସରୁମ୍।
ଏସବୁ ଭେଜ୍ର ଚିଲି ମସରୁମ୍।
ଆଉ ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ।
ଗୋଟେ ପନିର।
ଏଇଟା ହେଉଛି ପନିର ମସଲା। ଏତିକି ହେଉଛି ଭେଜ୍ର ଆଇଟମ୍। ନନଭେଜ୍ରେ ହେଇଛି ମୋର ସ୍ପେଶାଲ ଚିକେନ୍ କଷା।
ଚିକେନ୍ କଷା।
ତାପରେ ଏଇଟା ହେଉଛି ଇତିର ଚିଲି ଫିସ୍।
ଚିଲି ମାଛ।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଏଇଟା ହେଉଛି ଆମର ମଟନ୍ କରି। ଆଉ କ'ଣ ଅଛି ନା ଏତିକି?
ସରିଗଲା ସବୁ।
Cold drinks?
ହଁ, କୋଲ୍ଡ ଡ୍ରିଙ୍କସ୍ ଅଛି।
କେତେଥର ମାଇଲୁ?
ଏକ, ଦୁଇ।
ଆଉ ମଝିରେ ଥରେ ତିନି।
ତିନି।
ଯା ରଖ। ବାବୁ ନୂତନ ସଜବାଜ ହେଇଗଲାଣି। ତ ବର୍ତ୍ତମାନ ଇତି ଆଜି ଦ୍ୱିପହରୁ ପୁରା ତାର ଚଲେଇଛି କାମ। ରାତି ହେଇଗଲାଣି, ରାତି ହେଲାଣି 8:30।
8:30 ନା 9:30।
ବୋପା, ଇତି ବି ତାର ଡିଓ ପକେଇଦବ ଟିକେ। ଏଇ ଏଇ।
ଏଇଟା ମାମାଙ୍କର, ମାମାର କଳାଟା।
ଓହୋ, ଆମର ବ୍ଲୁଟା ଆଉ ନା?
ଆମର ବ୍ଲୁ ନା, ତାଙ୍କର ବ୍ଲୁଟା, ଆମର କଳାଟା।
ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ ସେମାନେ ଆସିବା ପାଇଁ। ଆମର ସବୁ କାମ ସରିଲାଣି। ଇତି ଆଜି ବହୁତ ପୁରା ଦ୍ୱିପହରୁ ପ୍ରିପାରେସନ୍ ଚଲେଇଛି।
ଟାୟାର୍ଡ ହେଇଯାଇଛି, ଖାଲି କେମିତି ଖାଇ ପିଇକି ଗଲେ ଶୋଇପଡ଼ିବି।
ତ ବର୍ତ୍ତମାନ
ଶୋଇପଡ଼ିବି କୁଆଡ଼େ, ଫେର ଆହୁରି ଗୋଟେ କାମ ଅଛି।
ଆଜି ଆଉ ଗୋଟେ ଭଲ ସ୍ପେଶାଲ ଡେ ଅଛି, ଯେଉଁଟାକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ ଏଇ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତେଣୁ କଲେ ବହୁତ ବଡ଼ ବି ହେଇଯିବ, ଦେଖି ହେବନି।
ମୁଁ ବାହାରେ ଅଛି ହେଲା।
ବାହାର କୁଆଡ଼େ?
ସେ ଆଣ୍ଟି ଆସିଲେ ମୁଁ ବସିବି।
ଠିକ୍ ଅଛି, ବାବୁନ ଯାଇକି ବାହାରେ ୱେଟିଂ କରୁଛି, welcome କରିକି ଆଣିବ ହେଲା।
Welcome କରିବ ନା ଯାଇକି ଏଠି ଖେଳିବ?
ନାଇଁ, ଖେଳିବୁନି।
ନାଇଁ ନାଇଁ, welcome କରିବି।
ଠିକ୍ ଅଛି, ତ ଆମେ ବର୍ତ୍ତମାନ ୱେଟ୍ କରିବା, ଆଉ ଆସିଲା ପରେ ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ।
ଷ୍ଟାର୍ଟ।
ଆପଣମାନଙ୍କ ଘରେ ବି ସେମିତି ଥିବ, ଯେଉଁମାନେ ବି ବାହା ହେଇକି ଯାଉଥିବେ, ଝିଅମାନେ ହଉ କି ପୁଅମାନେ ହଉ, ପ୍ରାୟତଃ ଝିଅମାନଙ୍କୁ ଡାକନ୍ତି ନା କ'ଣ?
ପୁଅମାନଙ୍କୁ ଡାକନ୍ତିନି।
ଝିଅ, ମୁଁ କିନ୍ତୁ ପଳେଇଥିଲି ଖାଇବାକୁ। ମୁଁ ଆଗୁଆ କହିକି ମୁଁ ଏ ମୋ ବାହାଘର ମୋତେ କ'ଣ ଡାକିବନି, ଜାଣିଛ ନା ନାଇଁ? ମୁଁ କହିଦେଇକି ପଳେଇଥିଲି।
ମୁଁ କିଏ ଡାକିବ? କେହି ଡାକିବେନି ତମକୁ।
ତ ନାଇଁ, ଡାକିଥିଲା, ମାମୁଁ ଘର ଡାକିଥିଲେ। ମୁଁ ମାନେ ଜବରଦସ୍ତି ଖାଇଥିଲି, ଅପା ଘରେ ଯାଇ ଖାଇଥିଲି ଜବରଦସ୍ତି।
ଜବରଦସ୍ତି ନା, କିନ୍ତୁ ଝିଅମାନଙ୍କୁ ଡାକନ୍ତି।
ଝିଅମାନଙ୍କୁ ଡାକନ୍ତି ପ୍ରାୟ।
ଏଇଟା ହଉଛି ଗୋଟେ ବିଧି ବି।
ତ ବର୍ତ୍ତମାନ ଏ ଟମି ବୋଧେ ସାଉଣ୍ଡ କଲାଣି, ବର୍ତ୍ତମାନ ବୋଧେ ଆସିଲାଣି।
କହିଲେ ଚଳେ।
ଯାଅ ଦେଖ, ଆସିଲେଣି ବୋଧେ, ଦେଖ। ତ ବର୍ତ୍ତମାନ ସମସ୍ତେ ଆସିଗଲେ, ଆପଣଙ୍କୁ ଦେଖୁଛି କିଏ କିଏ ସବୁ ଆସିଲେ। ଟମି ବର୍ତ୍ତମାନ ଯେଉଁ ରେଟ୍ରେ ଭୁକୁଛି, ଏଠି ଯା ତାକୁ ନେଇକି ଆ।
କେହି ଆସିଲେନି, ମୁଁ ପଳେଇ ଆସିଲି।
ହାଁ, କିଏ ଆସିଲାନି?
କେହି ଆସିଲେନି, ମୁଁ ପଳେଇ ଆସିଲି।
କାଇଁ?
କେହି ଆସିଲେନି, ମୁଁ ପଳେଇ ଆସିଲି।
ଆ, ସେ କିଛି କରିବନି, ଆ ଆସା।
ତାକୁ ବୁଲା, ତାଙ୍କୁ ଘୋଡ଼ା।
ଆରେ, ସେ କିଛି କରିବନି, ଆ ଟମି।
ଭୋକୁଛୁ ଖାଲି। ଆ ବାବୁନ, ଘରକୁ ଆ। ଚାଲ ଚାଲେ। ସବୁଠୁ ସାନ ନମ କର, ଚାଲେ। ହଁ, ସମସ୍ତଙ୍କୁ ନମ କରେ, ସମସ୍ତଙ୍କୁ ନମ କରିବୁ। ହଁ ବୋପା, କୋଲ୍ଡ ଡ୍ରିଙ୍କସ୍ ସପ୍।
ଥମ୍ସ ଦେ, ଥମ୍ସ ଦେ। ଥମ୍ସ ପିଇବି।
ଥମସଅପ, ଥମସଅପ ଭାରି ପିଉଛ।
ଥମ୍ସ ଭଲ ପିଏ।
ସେଠି କ'ଣ ବସିଛ? ସେଠି ବସୁନ, ସେଇଠି ଚାଲ, ସେଇଠି ଚାଲ ଝିଅ, ଚାଲେ, ସେଠି ଚାଲେ। କେତେ ଜଣ ଘରୁ ଖାଇଲୁଣି? କ'ଣ କ'ଣ ସବୁ ଖାଇଲୁଣି? ଆଜି ଟୁନୁ କ'ଣ କରିଥିଲା ଆଇଟମ୍? ଭିଉଅର୍ସ, ଯାହା କହୁଥିଲି ଆପଣମାନଙ୍କୁ, ଯାହାର ମ୍ୟାରେଜ୍ ହେବ। ଆରେ ଅନା ଟିକେ, ଆରେ ଦେଖନ୍ତୁ, ଇଏ ଏଠି ବଇଛି, ପୁଣି ଦେଖନ୍ତୁ ସେଠି ଆଉ ଗୋଟେ। ଦେଖିଲେ ମ୍ୟାଜିକ୍? ଦେଖିଲେ ତ? ଖାଲି ଜାଣିପାରିବେ କ'ଣ ସିଏ ମ୍ୟାରେଜ୍ ୟାର ହେଇଯାଇଛି, ୟାର ମ୍ୟାରେଜ୍ ହେଇନି ହେଲା। ଇଏ ସାନ, ହଁ, ଆଉ ସେପଟେ ଆଉ ଗୋଟେ ସାନ, ତାପରେ ଆଉ ଗୋଟେ ସାନ ସବୁ। ଆ ପରେ ନେକ୍ସଟ ମଧ୍ୟ କ'ଣ ପାଳି ଆସିବ ଆଉ। ତ ଏମାନେ ସମସ୍ତେ ହେଉଛନ୍ତି ମୋ ଝିଆରୀ। ହଁ, ସିଏ ଖାଲି ହେବ ଭାଣେଜୀ ନା କ'ଣ? ସିଏ ଇଏ ନୁହେଁ, ଯିଏ ହାଏ କହୁଛି। ତ ବର୍ତ୍ତମାନ ଚାଲନ୍ତୁ ଖାଇବା ପିଇବା ଷ୍ଟାର୍ଟ କରିବା। 8:30 ହେଇଗଲାଣି। ଚାଲ ଖାଇବା ଆରମ୍ଭ କର।
ଆରେ ଦେଖ, ତାୱା ଥୋଇଦେଲି, ତାପରେ ଡିଶଟା ଥୋଇଦେଲି, ଡିଶଟା ଥୋଇଦେଇକି ତାପରେ ପେଜଟା ଗାଳିଥିଲି, ଯୋଉ ସରି ଛାଣିଥିଲି, ଭାତ ଯୋଉ ଛାଣିକି ଥୋଇଥିଲି ସେଇଟା କାଟିଥିଲି।
ନା, ଏଇଟା ସାଧା ସାଧା, ତୋର ସାଧା। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଖାଲି ଗୁଲୁରୁ ଆସିବ। କ'ଣ ତା ନା ଗେଲୁ ନା କ'ଣ? ତିତିଲି, ହଁ। ସିଏ ଆସିଲେ ପୁରା ଭଲ କିନି ଖିଆ ହେବ। ଟିକେ ଟିକେ ଖାଲି ଚଖା ହେଉଛି। ବାବୁନ ଜଜ୍ ଦେଉଛି, କିଏ ଆଗ ଖାଇବ କିଏ ପଛେ ଖାଇବ ନା କ'ଣ? ହଁ, ତମେ ଖାଉନ, ଖାଅ। ଆଉ ଖୁଆଇଲେ ମାନେ ଆଉଥରେ ଆସିକି ଖାଇବ, ଆଉ ନ ଖୁଆଇଲେ ଖାଇଦେଇକି ପଳେଇବ ମାମନ ଭଳିଆ। କେଉଁଟା ଲୁଣିଆ ଅଲଣା କ'ଣ ହେଇ ସବୁ କୁହ ଟିକେ। ଖଟା ମିଠା କ'ଣ, କେଉଁଥିରେ ଲୁଣ ପଡ଼ିବ କି କ'ଣ ହେବ? ହାତରେ ବିରିୟାନୀ ବେଷ୍ଟ ନା ଆଉ। ବର୍ତ୍ତମାନ ସମସ୍ତଙ୍କ ଖିଆପିଆ ଚାଲିଛି, ତେଣୁକରି ଭିଡ଼ିଓ କଲେ ସେ ଖାଇପାରୁନି, ସବୁ ଲାଜ କରୁଛନ୍ତି। ହଁ, ବେଶୀ ଲାଜ କରୁଛି ସେ ଯେଉଁ ଆମର ଯିଏ ବାହା ହେବ ପାଖରେ ବସି ସେପଟେ। ତ ବର୍ତ୍ତମାନ ଭିଡ଼ିଓ ମୁଁ ଅଫ୍ କରିଦେଉଛି, ଖାଇସାରିଲା ପରେ ତାପରେ କଥା ହେବା। ଆଉ ଜଣେ ଗେଷ୍ଟ ଆମର ଆସିଗଲେ। ଯାଇଥିଲୁ କେକ୍ ଖାଇବାକୁ? ବ ବ, ତୋ ପାଇଁ ସବୁ ଅପେକ୍ଷା କରିଛନ୍ତି, ବ, ତା ପାଇଁ ପତ୍ର ଲଗା। ବର୍ତ୍ତମାନ ରିଫ୍ରେସିଂ ମୁଡ୍ ଚାଲିଛି। ଝିଅ ତାର ଖାଇ ଚାଲିଛି ସେପଟେ। ଆଉ ତୁ ଖା, ଆମର ଟେନସନ୍ ନାହିଁ। ତାକୁ ଆଉ କ'ଣ ଦିଅ।
ଯୋଉ ତିତିଲି, ମଟନ ଖାଇବୁ? ଝିଅ, କଣ ଖାଇବୁ?
ଲାଜ କର ନା, କ'ଣ ଖାଇବୁ କହ। ସଇଲା ତୋର ନା ଆଉ ଅଛି କ'ଣ?
କିଛି ଖାଇବୁନି? ଉଠିକି ପଳେଇବା, ଉଠିକି ଆସ। ଖାଉଥିବ।
ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ସବୁ ସଇଲା। ସବୁ ଯିବା ପାଇଁ ସମସ୍ତେ ଘରକୁ ବାହାରିଲେ, ରେଡ଼ି ପୁରା। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ସବୁ ବିଦାୟ ଦେବା। ହଁ, ବର୍ତ୍ତମାନ ମେନ୍ ଜିନିଷଟା ହେଉଛି ଅଳତା ଲଗା। ହଁ।
ସେ ପୁରା ତା ଉପରେ ତା ଉପରେ ଲଗେଇଲେ ବି।
ବାସ୍ ବାସ୍, ଆସ୍ତେ ଆସ୍ତେ ଲଗା। ତା ସେ ପୁଣି କାଲି ଲଗେଇବ, ମୁଁ ତାକୁ ମେଞ୍ଚେ ମେଞ୍ଚେ ଲଗେଇ ଦେଉଛି।
ଏଇଟା ମେନ୍ ଜିନିଷଟା। ନିଜେ ଲଗେଇଲେ ଲାଭ କିଛି ନାହିଁ।
ମୋର ଗୋଟେ ବୋଧେ ଏତେ ମୋଟା ଲେୟାର ବସିବଣି।
ସେ ଆଉ ଛାଡ଼ିବନି ଭଲ। ଝିଅ ଆସେ ଆସେ, ଖାଲି ଡ୍ରପ୍ ଡ୍ରପ୍ ଟିକେ ମାରିଦେ। ହଁ, ଖାଲି ଟପ୍ ଟପ୍ ଟିକେ ମାରିଦେ। ହଁ, ସେଇଠି ମାରିଦେ ଆଉ।
ଦିଅ, ସାତଟା ଦିଅ ଏଇଠି ସାଇଡ୍ରେ।
ହେଁ, 2 3, କ'ଣ ସାତଟା କ'ଣ? ଓ ବାହାଲା ବାହାଲା ଦିଆହବ ନା କ'ଣ?
ଛଅଟା ହେଲା।
ଏଟା ଦିଆ ହୁଏ।
ଏଇ ଅଳତା କାମ ନୁହଁ। ଏ ଆଉଥରେ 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 ଆଉଥରେ। ହଉ, ହେଲା ହେଲା। ଏ ମୁଣ୍ଡିଆଟା ମେନ୍ ନା ଆଉ। ଚାଲ, ଦାନ୍ତ ବାବୁ ନା।
ଏଇ ବାବୁ, ଯା କୁକୁରକୁ ଧର।
ଟମିକି ଧ, ଟମିକି ଧ।
ସେ କିଛି କାମୁଡ଼ିବନି, କିଛି କରିବନି।
ତାକୁ ଡାକ, ଟମି, ଟମିଟା ଡାକ, ଟମି।
ଧୀରେ ଧୀରେ ଚାଲ।
ବାଘକୁ ବାନ୍ଧିଲା ବେଳେ ତାକୁ ବାନ୍ଧିକି ରଖିଛି, ତାକୁ ବାଘ ଛୁଆ ବାନ୍ଧିଲା ବେଳେ।
ମୋ ସ୍କୁଟିଟା ମରିଗଲା। ମରିଗଲା।
ହଁ ବା, ତା ମରିଗଲା। ଚାଲି ବାବୁନ ତ ଆମ୍ବ ପଇଲା ବି। ଏ ତାକୁ ଆଉ ତୁ ପାଇବୁନି, ପାଇବୁନି ଆଉ। ସିଏ ତାକୁ ନିଆଁ ସରିଲାଣି। ଯିବାର ତ ଝଡ଼ିଗଲେ ପୁଣି ଫୋନ୍ କରେ, ପୁଣି ନେଇକି ଯିବି ଘରକୁ। Bye bye. ତାପରେ ସୁମନ ବାହାଘରକୁ ଅପେକ୍ଷା ଆଉ।
ତାପରେ ସୁମନ ବାହାଘର।
ତିତିଲି, ବାଏ ବାଏ। ବର୍ତ୍ତମାନ ଖାଇବା ପିଇବା ସରିଲା, ଆଉ ସବୁ ଝିଆରୀମାନେ ଆସିଥିଲେ, ତାଙ୍କୁ ସବୁ ବିଦାୟ ଦିଆହେଲା। ତ ଆଜି ପୁରା ହାଲିଆ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ହାତ ପୁରା ଉଠୁନି, ପୁରା ଦିନ ଯାକ ଟାୟାର୍ଡ଼ ହେଇକି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବି ନିଜ ଯେଉଁମାନେ ଝିଅ ବାହା ହେଉଥିବେ, ସମସ୍ତଙ୍କୁ ଡାକୁଥିବେ ବି ଘରକୁ ଖାଇବା ପାଇଁ। ଯଦି ଡାକୁଥିବେ, ପ୍ଲିଜ୍ ନିଜ ଭିଡ଼ିଓକୁ ଏମିତି ବ୍ଲଗ୍ ବନେଇକି ଛାଡ଼ନ୍ତୁ। ଏଇଟା ଓଡ଼ିଆ ରିଚୁଆଲ୍, ଭଲ ରିଚୁଆଲ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଜି ମୋ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।